ଆପଣ ଫାୟାର ପାନ ଦେଖିଥିବେ କିମ୍ବା ଖାଇଥିବେ, କିନ୍ତୁ କେବେ ଫାୟାର ଗୁପଚୁପ ଖାଇଛନ୍ତି କି? ଏଇ ଦେଖନ୍ତୁ କ'ଣ ଏହି ଫାୟାର ଗୁପଚୁପ। ଗୁପଚୁପ ପ୍ରସ୍ତୁତ ହୋଇଗଲା ପରେ ତା ଉପରି ଭାଗରେ ନିଆଁ ଲଗାଇ ଦିଆଯାଏ, ଆଉ ତାକୁ ଠିକ୍ ଫାୟର ପାନ ଭଳି ଫାୟାର ଗୁପଚୁପକୁ ଟପ୍ କିନା ପାଟିରେ ପକାଇ ଦିଅନ୍ତି ଗ୍ରାହକ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ଏଭଳି ଗୁପଚୁପ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଜଣେ ଉଦ୍ୟମୀ ଯୁବ ବ୍ୟବସାୟୀ।
ମୁଁ ଆଣିବା ହେଉଛି 1 ମନ୍ଥ ହେଇଗଲାଣି। ମୁଁ ଦୋକାନ ଖୋଲିଛି ଏବେ 20 ଦିନ ହେଲାଣି।
ଏ ସେନ୍ସର ଗୁପଚୁପରେ କ'ଣ ସୁବିଧା ହେଉଛି?
ସେନ୍ସର ଗୋଟେ ହାଇଜେନିକ୍ ରହୁଛି ଏଇଟା ଆପଣଙ୍କର। ଆଉ ଆମର ଖଟା ମିଠା ପାଣି ରହୁଛି, ରେଗୁଲାର ପାଣି ଗୋଟେ ରହୁଛି।
ଆପଣଙ୍କୁ କେତେ ଟଙ୍କା ପଡ଼ିଥିଲା, କୋଉଠୁ ଆଣିଥିଲେ?
ମୁଁ ଗୁଜୁରାଟରୁ ଆଣିଥିଲି, ମୋତେ ପଡ଼ିଯାଇଥିଲା 15,000 ଟଙ୍କା ପଡ଼ିଯାଇଥିଲା।
ଏହି ଗୁପଚୁପ ଷ୍ଟଲର ଆଉ ଏକ ବିଶେଷତ୍ୱ ହେଲା ଏଠାରେ ସେନ୍ସର ବ୍ୟବସ୍ଥା ମଧ୍ୟ ରହିଛି। ଏ ଯେଉଁ ଗେଜେଟ୍ ଦେଖୁଛନ୍ତି, ଏଥିରୁ ଆପଣ ମନପସନ୍ଦର ପାଣି ପାଇପାରିବେ। ଏହି ଗେଜେଟ୍ ସାମ୍ନାରେ ପ୍ଲେଟ୍ କିମ୍ବା କପ୍ ଦେଖାଇଲେ ସାଧା ପାଣି, ଖଟା ପାଣି ଏବଂ ମିଠା ପାଣି ବାହାରି ଆସେ। ହାତ ଲଗାଇବାର ଆବଶ୍ୟକତା ନାହିଁ, ଯାହା ଆପଣଙ୍କ ଗୁପଚୁପକୁ ଆହୁରି ହାଇଜେନିକ୍ କରି ରଖୁଛି।
ଆଜି ଆସିଥିଲୁ, ମିଟିଂ ଗୋଟେ ଥିଲା, ଏଠି ଗୁପଚୁପ ଖାଇଲୁ, ଏକଦମ ଫାର୍ଷ୍ଟ କ୍ଲାସ୍।
ଏଠି ଗୋଟେ ସେନ୍ସର ଗୁପଚୁପ ଲାଗିଛି।
ହଁ, ସେନ୍ସର ଗୁପଚୁପ ଆଜ୍ଞା।
ଏମିତି ଗୁପଚୁପ ଆଉ କୋଉଠି ଅଛି ଓଡ଼ିଶାରେ?
ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ବାକି ମଜା ଲାଗୁଛି।
ଏଟା କ'ଣ ଅଛି ସେନ୍ସର?
ସେନ୍ସରକୁ ଟିକେ କନଫ୍ୟୁଜ୍ କରିବା ପାଇଁ ଚାହୁଁ, ତା ଆଗକୁ ନେଇ ଯାଉଛି, ମୁଁ ନେଇ ଆସିଛି, ଆଜ୍ଞା, ଟ୍ରାଏଲ୍ କରିଦେବା ଗୋଟେ।
ଏ ସେନ୍ସରରେ କ'ଣ ଖଟା ମିଠା ପାଣି ନା?
ହଁ, ଖଟା ପାଣିଟା ଆଜ୍ଞା।
ନାଇଁ, ମୁଁ ଯେତେବେଳେ ଫାଷ୍ଟ ଖାଉଥିଲି ଏଥିରେ ସେନ୍ସର ଲାଗିନଥିଲା। 3 ମାସ ପାଇଁ ଭାଇ ନେଇଯାଇଥିଲେ ଛୁଟି, ତ ମୁଁ ଆଉ କେଉଁଠି ବି ଗୁପଚୁପ ଖାଇନି, ବିଲିଭ୍ କରନ୍ତୁ। ତାପରେ ଆସିଲା ପରେ ମୁଁ ଘରକୁ ଯାଇଥିଲି ଭାରି, ତ ଏବେ ଆସିକି ମୁଁ ଗୁପଚୁପ ଖାଉଛି।
ଏ ଗୁପଚୁପରେ ସେନ୍ସର ଲାଗିଛି, ଖଟା ପାଣି ମିଠା ପାଣି, ଆପଣ ଏଇଟା କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଅନୁଗୁଳ ଜିଲ୍ଲାର ମୂଳ ବାସିନ୍ଦା ଯୁବ ବ୍ୟବସାୟୀ ଶରତ ଏହି ସେନ୍ସର ମେସିନ୍ଟି ଗୁଜରାଟରୁ ଆଣିଛନ୍ତି, ଯାହାର ମୂଲ୍ୟ ହେଉଛି 15,000 ଟଙ୍କା। ପ୍ରାୟ ଗୋଟିଏ ମାସ ହେଲାଣି ଭୁବନେଶ୍ୱରରେ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି। ଗୁପଚୁପ ବ୍ୟବସାୟରେ ଶରତଙ୍କ ଏହି ନୂଆ ପ୍ରୟୋଗକୁ ଖୁବ୍ ପସନ୍ଦ କରନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।